ତ ଫ୍ରେଣ୍ଡ, ଦେଖନ୍ତୁ, ବିଏସ୍ଏଫ୍ର ଯେଉଁ 2788ଟି ପୋଷ୍ଟ ବାହାରିଥିଲା, ସେଇଟା ନନ୍ ଅଫିସିଆଲ୍ ପିଡିଏଫ୍ଟି ଆପଣମାନେ ସମସ୍ତେ ଦେଖିଥିବେ। ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉଛନ୍ତି, ସେମାନେ ମଧ୍ୟ ସେ ପିଡିଏଫ୍ଟିକୁ ପଢ଼ିଥିବେ ଏବଂ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସେ ବିଷୟରେ ଶୁଣିଥିବେ। କିନ୍ତୁ ଦେଖନ୍ତୁ, ସେଇଟା ଯେଉଁଥିରେ ଲେଖା ହେଇଥିଲା କି 15 ତାରିଖ ଦିନ ତା'ର ଅଫିସିଆଲ୍ ନୋଟିଫିକେସନ୍ଟି ଆସିବ। ଦେଖନ୍ତୁ, ଆଜି ମଧ୍ୟ 15 ତାରିଖ। ଉପରେ ଦେଖିପାରୁଥିବେ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ 15ରୁ 21 ତାରିଖ ଭିତରେ ନ୍ୟୁଜ୍ ଦେଖିପାରୁଥିବେ। ତା'ର 33 ନମ୍ବର ପେଜ୍ରେ ଅପଡ଼େଟ୍ଟି ଦେଇଛି, ଯେଉଁଟାକି ବିଏସ୍ଏଫ୍ର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଦେଇଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ 2788ଟି ପୋଷ୍ଟ ବାହାରିଛି, ଟୋଟାଲ୍ 2788ଟି ପୋଷ୍ଟ। ଏଥିରେ ମେଲ୍ମାନଙ୍କ ପାଇଁ 2651 ଏବଂ ଫିମେଲ୍ମାନଙ୍କ ପାଇଁ 137ଟି ଭ୍ୟାକେନ୍ସି ରହିଛି। ଏବଂ ଏଇଟା ଅଫିସିଆଲି, ଏଥିପାଇଁ ଏଲିଜିବୁଲ୍ କ'ଣ ରହିଛି, କେଉଁମାନେ ଏହାକୁ ଆବେଦନ କରିବେ, ସେ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ମଧ୍ୟ ଆଗରୁ ଏ ବିଷୟରେ ଭିଡ଼ିଓ ବନେଇଥିଲି। ଆପଣମାନେ ସମସ୍ତେ ଯେଉଁମାନେ ନ ଦେଖିଥିବେ, ସେମାନେ ମଧ୍ୟ ଏଇଟାକୁ ଦେଖିନିଅନ୍ତୁ। ସେଥିପାଇଁ ମୁଁ ଆଉଥରେ କହିଦେଉଛି କି ଏଥିରେ କ'ଣ କ'ଣ କ୍ରାଇଟେରିଆ ରହିଛି, କ'ଣ କ'ଣ ସବୁ ଚେଞ୍ଜେସ୍ ରହିଛି। ଦେଖନ୍ତୁ, ଏ ଯେଉଁ ବିଏସ୍ଏଫ୍, ବର୍ଡ଼ର ସିକ୍ୟୁରିଟି ଫୋର୍ସ ଯେଉଁ ରହିଛି, 2021-22 ପାଇଁ ଯେଉଁ ଟ୍ରେଡ୍ସମ୍ୟାନ୍ ପଦବୀ ରହିଛି, ଏଥିରେ ଆପଣଙ୍କୁ 2788ଟି ପୋଷ୍ଟ ଦେଖିବାକୁ ମିଳିବ, ଯେଉଁଥିରେ ମେଲ୍ମାନଙ୍କ ପାଇଁ 2651 ଏବଂ ଫିମେଲ୍ମାନଙ୍କ ପାଇଁ 137ଟି ପୋଷ୍ଟ ଦେଖିବାକୁ ମିଳିବ। ଏବଂ ଏମାନେ ଅଲ୍ ଇଣ୍ଡିଆ ବେସିକ୍ରେ ରିକ୍ରୁଟମେଣ୍ଟଟି ହେବ, ଯେଉଁଟାକି ଇଣ୍ଡିଆର ଯେଉଁ ବି ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସମସ୍ତେ ଏହାକୁ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ ବେସିକ୍ରେ ବାହାରିଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଫାଷ୍ଟ ବଡ଼ କଥା ହେଉଛନ୍ତି, ଦେଖନ୍ତୁ, ଏଥିରେ ଯେଉଁ ସାଲାରୀ ରହିଛି, ଏଥିରେ ଦେଖନ୍ତୁ, ସାଲାରୀ ଏଠି ଆପଣ ଦେଖିପାରୁଥିବେ, ସାଲାରୀ ରହିଛି 21,700ରୁ 69,100। କିନ୍ତୁ ଯେହେତୁ ଏପଟେ ଦେଖନ୍ତୁ, ଲେବଲ୍ 3, ଲେବଲ୍ ଯେଉଁ ମ୍ୟାଟ୍ରିକ୍ସ ଲେବଲ୍ 3 ଅନୁସାରେ ଆପଣଙ୍କୁ ପଇସା ମିଳିବ, ମାନେ ମାସକୁ ଆପଣଙ୍କୁ 35,000 ଟଙ୍କାରୁ ଅଧିକ ମିଳିବ। ଏଇଟା ପରମାନେଣ୍ଟ ମିଳିବ ଆପଣଙ୍କୁ, 69,000 ମଧ୍ୟ ପରମାନେଣ୍ଟ ମିଳିବ। କିନ୍ତୁ ଏଠି ଲେଖା ହେଇଛି, ଯେହେତୁ ଏଇଟା ପେ ସ୍କେଲ୍ 3ରେ ମିଳିବ, ସେଥିପାଇଁ ଏଠି 21,700 ରହିଛି। ନେକ୍ସଟ ଦେଖନ୍ତୁ, କେଉଁ କେଉଁଥିରେ ଅଧିକ, ଏଇଟା ଯେହେତୁ ଟ୍ରେଡ୍ସମ୍ୟାନ୍ ପଦବୀ, ତ ଏଥିରେ କେଉଁ କେଉଁଥିରେ ଅଧିକ ପୋଷ୍ଟ ରହିଛି। ଫାଷ୍ଟ ଦେଖନ୍ତୁ, ସବୁଠୁ ହାଇଏଷ୍ଟ ଅଧିକ ପଦବୀ ରହିଛି କୁକ୍ରେ 897ଟି। ତାପରେ ରହିଛି 510ଟି ହେଉଛି ୱାଚମ୍ୟାନରେ ରହିଛି 510ଟି। ସେଭଳି ବାର୍ବରରେ ରହିଛି 123ଟି ଏବଂ ସୁଇପରରେ ରହିଛି 617ଟି। ଏଇଭଳି ଏଇଟା ଏସବୁ ରହିଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେମିତି ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସବୁଠୁ ଅଧିକ ରହିଛି, ସୁଇପରରେ ରହିଛି 33ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ କୁକ୍ରେ 47ଟି ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ଏଥିରେ ଫିମେଲ୍ମାନଙ୍କ ପାଇଁ 137ଟି ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛନ୍ତି ଏଜ୍। ଏଥିରେ ଏଜ୍ ଲିମିଟ୍ କେତେ ରହିଛି? ଏଥିକୁ ଯେହେତୁ ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଏଜ୍ ଲିମିଟେଡ଼ ରହିଛି 18ରୁ 23 ବର୍ଷ। ଯେଉଁମାନଙ୍କୁ ବି 18ରୁ 23 ବର୍ଷ ହୋଇଛି, ସେମାନେ ଏହାକୁ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟି କ'ଣ ଦେଇଛି? କାଲକୁଲେସନ୍ ଡେଟ୍ଟି ଦେଇଛି 1 ଅଗଷ୍ଟ 2021। ଯଦି ଆପଣ 1 ଅଗଷ୍ଟ 2021 ଭିତରେ ଆପଣଙ୍କୁ 18ରୁ 23 ବର୍ଷ ହେଉଛି, ତ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଏଥିପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ 100 ଟଙ୍କାଟିଏ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାଟିଏ ଆପ୍ଲିକେସନ୍ ଫିସ୍ ଲାଗିବ ଏବଂ SC, ST, OBC ଏବଂ ଆମର ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ 18ରୁ 23 ବର୍ଷ ହେଇଛି, ତ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆବେଦନ ଲାଷ୍ଟ ଡେଟ୍ ରହିଛି 15 ଜାନୁଆରୀରୁ ଆରମ୍ଭ ହୋଇଛି, ତା'ର 45 ଦିନ, 45 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ କରିପାରିବେ। ଅର୍ଥାତ୍ ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ଏହାକୁ, ଆଜିଠାରୁ ଦେଢ଼ ମାସ ମାନେ ଫେବୃଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଇଏ ତ ବହୁତ ବଡ଼ ପିଡିଏଫ୍ଟେ, ଏଥିରେ ଆପଣଙ୍କୁ କିଛି ଡିଟେଲ୍ସ ଅଳ୍ପ ଦେଇଛି। କିନ୍ତୁ ମୁଁ ଆର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ୱେବସାଇଟ୍ର ଲିଙ୍କ୍। ସେ ଲିଙ୍କ୍କୁ ଯାଇକି ଆପଣ ଭିଜିଟ୍ କରନ୍ତୁ, ସେଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। କେଉଁ କେଉଁ ପଦବୀରେ କେତେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, କେଉଁମାନେ ଆବେଦନ କରିପାରିବେ, କିପରି ଏହାକୁ ଅନଲାଇନ୍ ଆବେଦନ କରିବେ। ଯେଉଁ ଅନଲାଇନ୍ ଆବେଦନ କରିବା ଲିଙ୍କ୍ଟା ଅଛି, ଏଇଟା ତ ତା'ର ଅଫିସିଆଲ୍ ପିଡିଏଫ୍ଟା, କିନ୍ତୁ ଅନଲାଇନ୍ ଆବେଦନ କରିବା ଯେଉଁ ଲିଙ୍କ୍ଟା, ସେ ଲିଙ୍କ୍ଟା ମଧ୍ୟ ମୁଁ ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି ୱେବସାଇଟ୍ରେ। ଆପଣମାନେ ସେଠିକି ଯାଇକି ଏକ ଆବେଦନ ମଧ୍ୟ କରିପାରିବେ ନିଜ ମୋବାଇଲ୍ ମାଧ୍ୟମରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଇନଫର୍ମେସନ୍ଟିକୁ ନିଜ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ବିଏସ୍ଏଫ୍ର ଯେଉଁ ଅଫିସିଆଲ୍ ନ୍ୟୁ ଅଫିସିଆଲ୍ PDF ବିଷୟରେ ଜାଣିପାରିବେ। ରହୁଛି, ଧନ୍ୟବାଦ।